ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ମେରୁଦଣ୍ଡ କୁହାଉଥିବା ବୁର୍ଲା ଭିମସାର ମେଡିକାଲରୁ ଆସିଲା ଅଭାବନୀୟ ଚିତ୍ର। ଏଥର କୌଣସି ଚିକିତ୍ସା ପାଇଁ ନୁହେଁ, ବରଂ ଭିମସାର ମେଡିକାଲର ଏକ ନବଜାତ ଶିଶୁପୁତ୍ର ଚୋରି ଘଟଣାର ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ସୂଚନା ଅନୁସାରେ, ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ତଳେ ଭିମସାର ସ୍ତ୍ରୀ ପ୍ରସୂତି ବିଭାଗରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ମଙ୍ଗଳବାର ନିଜ ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଜଣେ ମହିଳା ତାଙ୍କ ପାଖକୁ ଆସି ଶିଶୁପୁତ୍ରକୁ ଖେଳାଇବା ବାହାନାରେ ଧରିଥିଲେ। ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ଫେରାର ମାରିଥିଲେ। ଏନେଇ ମହିଳା ଜଣକ ଜାଣିବା ପରେ ଘଟଣା ନେଇ ବୁର୍ଲା ଥାନାକୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ବୁର୍ଲା ଏସ୍ଡିପିଓ ତଥା ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷେ ଭିମସାର ଅଧ୍ୟକ୍ଷ ମଧ୍ୟ ନିଜେ ଶିଶୁପୁତ୍ର ଚୋରି ନେଇ ଜାଣିବା ପରେ ଚୋରି ହୋଇଥିବା ଶିଶୁର ପରିବାର ବର୍ଗଙ୍କୁ ଭେଟିଥିଲେ। ଏହାସହ ପୋଲିସ ଭିମସାର ମେଡିକାଲରେ ଲାଗିଥିବା ସମସ୍ତ ସିସିଟିଭି ଯାଞ୍ଚ ମଧ୍ୟ କରିଛି। ତେବେ ବୁର୍ଲା ଭିମସାର ମେଡିକାଲରୁ ଏପରି ଜଣେ ନବଜାତ ଶିଶୁପୁତ୍ର ଚୋରି ଘଟଣା ମେଡିକାଲର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
नाश्ता करी, खाना खा रही थी तो वो आई, मेरी बहन के साथ आना जाना करती थी। वो दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने। दोनों जने टीका लगा के आए हैं और फिर उधर मेरे बाबू को पेशाब विशाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई है।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ଏବିସି ଓଡ଼ିଆ।